ହାଇ, ଜୟ ଜଗନ୍ନାଥ। ମୁଁ ନିବେଦିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଆଜି ହେଲା ରବିବାର, ଟାଇମ୍ ତ ମାନେ ଗୁଡ଼୍ ମର୍ଣ୍ଣିଂ କହିଦେଲି କି? ସରି ସରି ସରି, ଗୁଡ଼୍ ମର୍ଣ୍ଣିଂ କହିନି ବୋଧେ, କେଜାଣି ମନେ ନାହିଁ। ତ ଏଇଟା ଗୁଡ଼୍ ଆଫ୍ଟରନୁନ୍ ଆକ୍ଚୁଆଲି, କାହିଁକିନା 12:30 ହେଇଗଲାଣି। ତ ଏବେ ପର୍ଯ୍ୟନ୍ତ ମାନେ ଅଧା ଅଧେ ରୋଷେଇ ସରିଗଲାଣି। ଏବେ ସରିଲା, ଭାତ ସରିଲା। ଆଜି ଗୋଟେ ମୁଁ ନୂଆ ଜିନିଷ ଟେଷ୍ଟ କରିବା ପାଇଁ ଯାଉଛି। ସେଇଟା ହେଲା, ଭାବୁଛି ଆପଣମାନଙ୍କୁ ଗୋଟେ ମିନିଟ୍। ସେଇଟା ହେଲା ପାଣିଆଖିଆ ମାଛ। ମୋ ଜୀବନରେ ମୁଁ କେବେ ପାଣିଆଖିଆ ମାଛ ଟେଷ୍ଟ କରିନି। ମୁଁ ଆକ୍ଚୁଆଲି ସମସ୍ତଙ୍କଠୁ ଶୁଣି ଶୁଣିଛି ପାଣିଆଖିଆ ମାଛଟା ଟେଷ୍ଟି ଲାଗେ। ତ ଆଜି ମୁଁ ଆଙ୍କୁ କହିଥିଲି କି ତମେ ତୁମମାନଙ୍କ ପାଇଁ ଯାହା ବି ଆଣିଛ ଆଣ, ତ ମୋ ପାଇଁ ଟିକେ ପାଣିଆଖିଆ ମାଛ ଗୋଟେ ଆଣିବ, ମୁଁ ଟିକେ ଟେଷ୍ଟ କରିବି। ତ ସେ ଗୋଟେ ହିଁ ଆଣିଥିଲେ। ସେ ଗୋଟେଟା 3 ପିସ୍ ହେଇଥିଲା। ତ ସେଇଟା ମୁଁ ଏବେ ତରକାରୀ କରିଦେଇଛି, ଦେଖାଉଛି। ଏଇଠି ଦେଖନ୍ତୁ, ପାଣିଆଖିଆ ମାଛ ତରକାରୀ ହେଇଛି। ଲୁକ୍ସଟା ତ ବହୁତ ହି ବଢ଼ିଆ ହେଇଛି। ଟେଷ୍ଟ ଜାଣିନି କେମିତି ହେଇଥିବ କ'ଣ ନାହିଁ, ସେଇଟା ଖାଇଲା ପରେ ଜଣାପଡ଼ିବ। ଆଉ ଏଇଠି ବସେଇଛି ଏଇଟା ମୋ ଚୁନା ମାଛ ଟିକେ। ତ ଚୁନା ମାଛ ଆଣିଥିଲି ସକାଳ ପଖାଳ ଖାଇବା ପାଇଁ, ସେଥିରେ କିଛି ବଳିଛି, ସେଇଟାକୁ ବୋଉ କହିଲା ଟିକେ ବେସରେଇ ଦେବୁ, ବୋଉ ଅଛି ନା, ତ ସେଥିପାଇଁ ସେଇଟା ଟିକେ ବେସରେଇ ଦେଉଛି। ତ ତାପରେ ଚିଙ୍ଗୁଡ଼ି ମାଛ ଅଛି, ସେଇଟା ଟିକେ ଝୋଳ ହେବ। ଏମିତି ଆଜିର କାମ ଚାଲିଛି। ଭାତ ବି ହେଇଗଲାଣି ଆମର। ଆଳୁ ବ୍ରେଡ଼୍ ଆମଲେଟ୍ କି ପଖାଳ ମାଛ ଭଜା ଏମିତି ସବୁ ଖାଇ ଦେଇଛନ୍ତି। ଆଜି ଯେହେତୁ ରବିବାର ଅଛି, ତ ନନଭେଜ୍ ବାରି, ତ ଯିଏ ଯାହା ଯେମିତି ଖାଇଲେ। ଇଏ ଆମର ସକାଳୁ ଆଜି କ'ଣ ଅଣ୍ଡା ଆମଲେଟ୍, ଚିଙ୍ଗୁଡ଼ି ମାଛ ଛେଚା, ଚୁନା ମାଛ ଭଜା, ପଖାଳ। ଏଇଠି ଅଳ୍ପ ଟିକେ ଚୁନା ମାଛ, ସେଇଟା ଟିକେ ବେଶୀ ଦେଇଦେଉଛି। ଏଠି ଚିଙ୍ଗୁଡ଼ି ଅଛି, ଅଳ୍ପ ଟିକେ ଝୋଳ ହେବ। କ'ଣ କରୁଛ? ତୋତା ତ ଆଡ଼େ ପୁଅ, ମୁଁ ଯାଉଛି ହେଲା, ଟାଟା। ଆକ୍ଚୁଆଲି ମୁଁ ଯାଉଛି ଛାତ ଉପରକୁ ଯିବି, କାହିଁକିନା ମୋର ଏଠି ଗୋଟେ ନୂଆ କପଡ଼ା ବହୁତ ଅଛି ସଫା, ବହୁତ ସାରା କପଡ଼ା ରହିଯାଇଛି। ଆଜି ଏଗୁଡ଼ା ସବୁ ଛାତ ଉପରକୁ ନେଇଯିବି। କିଛି ଶୁଖେଇଦେବି ଛାତ ଉପରେ, କିଛି ଏଇଠି ଶୁଖେଇଦେବି। ସବୁ ନେବିନି, ଆଗ ଏଇଠି ପକେଇବି। ଯଦି ଜାଗା ହେଲା ତ ଠିକ୍, ଯଦି ନହେଲା ଛାତ ଉପରକୁ ନେଇଯିବି। ତ ଏଇଠି ସବୁ ଲୁଗାପଟା ଦେଖିପାରୁଥିବେ, ହେଇଗଲା। ତ ଯେହେତୁ ଏଇଠି ବାଲକୋନିରେ ହେଇଗଲା ସବୁ ଲୁଗାପଟା, ମୁଁ ଆଉ ଛାତ ଉପରକୁ ଗଲିନି। ତ ଭାବୁଥିଲି ଛାତ ଉପରକୁ, ଏମିତି ମୋର ପ୍ରାୟ ହୁଏ, ମୁଁ ଛାତ ଉପରକୁ ନେବା ପାଇଁ ସବୁବେଳେ ଭାବେ, କିନ୍ତୁ ନେଇପାରେନି, କାହିଁକିନା ଏଇଠି ହେଇଯାଏ ଲୁଗାପଟା ଗୁଡ଼ା। ତ ଏବେ ତରକାରୀଟା ବସେଇ ଦେଇକି ପଳାଇଥିଲି। ତ ଏବେ ଦେଖିପାରୁଥିବେ ହେଇଯାଇଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏବେ ହେଇଯାଇଛି, ଏଇଟା ଦୁଇଟା ହେଇଗଲା, ଆଉ ଗୋଟେ ରହିଲା। ହସୁ, କାମ କରେଇଦଉନି ମୋତେ, ମୋ ବୋଉକୁ କାମ କରିବାକୁ ଛାଡ଼ିଦେଲା। ପିଆଜ ପକେଇଦେନି, ଲାଲ ହେଇଗଲାଣି, ପକେଇଦେବି। ମୁଁ ଅଧା ରୋଷେଇ କରୁଛି, ମୋ ପୁଅ ଏମିତି ହଇରାଣ କଲା। ବୋଉ ଲାଷ୍ଟ ତୁ ଯା, ମୁଁ ରୋଷେଇ କରୁଛି, ତୋ ପୁଅକୁ ମା ତୁ ସମ୍ଭାଳେ। ତ ସରିଯାଇଛି, ଚୁନା ମାଛ ବେସର ସରିଯାଇଛି, ପାଣିଖିଆ ମାଛ ବି ସରିଯାଇଛି, ଭାତ ବି ସରିଯାଇଛି, ଖାଲି ଚିଙ୍ଗୁଡ଼ି ମାଛଟା ମସଲା କଷା ଝୋଳ ହେବ, କାହିଁକିନା ବୋଉ ପାଣିଆ ମାଛ ମାନେ ପାଣିଖିଆ ମାଛ କହିଲା ମୁଁ ଖାଇବି। ସେ ତା ଟେଷ୍ଟ ଜାଣିନି, ସେ ଡରୁଛି ଖାଇବା ପାଇଁ, କାଳେ ଭଲ ଲାଗିବ। ସେଠି ଗନ୍ଧ ଝିଅ ହେଇଗଲାଣି, ଆଉ ଭଲ ଝିଅ ନାହିଁ। ନମ କରୁନି ନା, ନମ କରୁନି, ନମ କରିଦିଅ, ନମ କରିଦିଅ ନା ତ ଗନ୍ଧ ଝିଅ। ଆରେ ବା, କହିଦେବୁ, କହିଦେବୁ ଆମ ଚ୍ୟାନେଲକୁ କହିଦି, ମୁଁ ସିଦ୍ଧି କହିଦି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କହିଦେବ।
ଲାଇକ୍ କହିଦେବ। ମୋତେ ଢେର ସାରା ଭଲ ପାଇବା ଦବ, ଦବ, ଦେବେନି? ଦବ, ଦବ। ଜୋର ଉମା କରିଦେଲୁ। ଉମା, ଉମା, ଉମା। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଗନ୍ଧ ଯିବ। ହାଇ, ଏଇ ଗନ୍ଧ ହେଇଗଲା। ହାଇ। ଆଉ ଗୋଟେ କଣ? ବାବା, ବାବା। ଖେଲୁଛି ବାବା, ଖେଲୁଛି ବାବା। ଏ ଜମା ବାବା ଖାଲି କହୁଛି, ମାମା ବସିବ, ମୁଁ ଖେଳିବି। ମାମା ବସିବ, ମୁଁ ଖେଳିବି। ଖେଳିବି। ମୋ ଝିଅ ପାଠ ପଢ଼ିବ। ମୋ ଝିଅ କାଲି ଖଡ଼ି ଛୁଆଁ ହେଇଛି। ଶୁଣ, ମୋ ଝିଅର କାଲି ଖଡ଼ି ଛୁଆଁ ହେଇଛି। ଆକ୍ଚୁଆଲି ମୋ ଝିଅର କାଲି ସରସ୍ୱତୀ ପୂଜାରେ ଖଡ଼ି ଛୁଆଁ ହେଲା। ଆଉ ଯେହେତୁ ମୁଁ ଯାଇନଥିଲି ତା ସହିତ କି ତା ବାପା ତାଙ୍କ ଗାଁରେ ଛାଡ଼ି ଦେଇକି ଡ୍ୟୁଟି ପଳାଇଥିଲେ, ତ ସେଥିପାଇଁ କିଛି ଭିଡ଼ିଓ କରିପାରିନି। ତା ଦାଦା ବି ନଥିଲେ ଘରେ, ତ ତା ଜେଜେମା ଖାଲି ଯାଇକି ତାଙ୍କର ଖଡ଼ି ଛୁଆଁ। ଆଉ କ'ଣ କହିବୁ? କ'ଣ କହୁନୁ, କହ। କହିଦେଲୁ ସମସ୍ତେ ଭଲ ଅଛ? ଆମେ ବହୁତ ଭଲ ଅଛୁ କହିଦେ। ଆମେ ଭଲ ଅଛୁ କହିଦେଲୁ। ଭଲ ଲାଗୁନି କହିଦେ। ମୁଁ ତୁମକୁ ଭଲ ଲାଗୁନି।
ମତେ ଭଲ ଲାଗୁନି।
ମୁଁ ତୁମକୁ ଭଲ ଲାଗୁନି।
ମତେ ଭଲ ଲାଗୁନି।
ତୋତେ ଭଲ ଲାଗୁନି କହିଦେବୁ। ତମକୁ ମୁଁ ଭଲ ଲାଗୁନି।
ତମକୁ ଭଲ ଲାଗୁନି।
ମୋ ଚ୍ୟାନେଲ୍ କାହିଁ ସବସ୍କ୍ରାଇବ୍ କରୁନ?
ଚ୍ୟାନେଲ୍ ଜମା କରୁନ।
ହଁ, ଦେଖୁନ କାହିଁ ମୋତେ?
ତମେ ଦେଖୁନ।
କହିଦେଲି, ମୋ କଥା ଭଲ ଲାଗୁନି।
ମତେ ଭଲ ଲାଗୁନି।
ମୋ କଥା
ମୋ କଥା
ଭଲ ଲାଗୁନି।
ମୋ କଥା ଶୁଭୁନି।
ଶୁଭୁନି ନୁହଁ, ଭଲ ଲାଗୁନି।
ଭଲ ଲାଗୁନି।
ଗୋଗ ଦେଖି। ତ ଆଜି ତ ଏମିତି କାମ ସବୁ ରହିଲା। ତ ଆଉ ଦିନ ସାରା କାମ ମାନେ ସବୁ ଅପଲୋଡ଼ ଭିଡ଼ିଓ କଲା ବେଳକୁ ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆଉ ଥରେ କହି ରଖୁଛି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମମାନଙ୍କର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଭାବରେ ଲାଇକ୍ ଗୋଟେ, କି ଯଦି ଭଲ ନ ଲାଗେ, କିଛି ବି ଆପଣମାନଙ୍କର ମନରେ ଥାଏ ତ କମେଣ୍ଟ କରିଦେବେ। ଏଟା ଗନ୍ଧ ଯେଟା। ଆଉ ଗୋଟେ ପିଲା ଏଠି ମୁଣ୍ଡିଆ, ଆଉ ଗୋଟେ ପିଲା ଏଠି ମୁଣ୍ଡରେ କ'ଣ ବାନ୍ଧିକି ବସିଛି। ତିତଲି, ଆଜି କ'ଣ ଖାଇଛ?
Omelette, bread,
actually ତିତଲିର tomato ketchup ବହୁତ ହି ପସନ୍ଦ। ଜାମ୍ ବି ତ ଜାମ୍ ସରିଯାଇଥିଲା, ସେଥିପାଇଁ ସସ୍ ଲଗେଇକି ଖାଇଦେଲା। ଆକ୍ଚୁଆଲି ବ୍ରେଡ଼୍ ଆମଲେଟ୍ ତାର ସେ ଜାମ୍ ତ ଲଗେଇ ଭଲ ପାଏନି ଖାଇବା ପାଇଁ। ସେମିତି ଜାମ୍ ଗୁଡ଼ାକୁ ଖାଲି ପାଟିରେ ସେ ଖାଇବା ପାଇଁ ଭଲ ପାଏ। ଆଉ ଜାମ୍ ବି ଏମିତିରେ ନାହିଁ, ସରିଯାଇଛି ଯେହେତୁ, ତ ସସ୍ ଲଗେଇ ଖାଇ ଦେଇଥିଲା। ମୁଁ ବି ବ୍ରେଡ଼୍ ଆମଲେଟ୍ ଖାଇ ଦେଇଥିଲି। ଆଉ ସେ ଶାଶୁ ଜ୍ୱାଇଁ ଆଜି ପଖାଳ ମାଛ ଖାଇଛନ୍ତି। ଭାତ, ପାଣିଆଖିଆ ମାଛ ଝୋଳ, ଚିଙ୍ଗୁଡ଼ି ଝୋଳ, ମାଛ ବେସର। କିଏ ଖାଇବ? ସିଦ୍ଧି ଖାଇବ ଆଉ ଦିଦି ଖାଇବ। ଗଲା ସେ ନ ଖାଉଛି ଖାଇବ। ଏଇଠି ହେଇଗଲା ମଟନ୍ ରେଡ଼ି। ରାତି ରୋଷେଇ ଆଜି ଏବେ ସିଦ୍ଧିକି ଖୁଆଇବି। ତ ଏମାନଙ୍କୁ ଖାଇବାକୁ ସରି ରୋଷେଇ କରିଦେଇକି ପିଲାମାନଙ୍କୁ ଟିକେ ନେଇକି ତଳକୁ ପଳେଇଥିଲି।
ସବୁ କାମ ସରିଗଲାଣି, ଖାଲି ଖାଇବା ବାକି ଅଛି। ରୋଷେଇ ଶୀଘ୍ର ସରିଗଲା ନା, ତ ସେଥିପାଇଁ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି, ବାସନ କିଛି ଥିଲା ମଜାମଜି ସବୁ କରିଦେଲି। ଯାଉଛି ଏବେ ସିଧିକି ଖୁଆଇଦେବି। ଆଜି ହେଇଛି ଅରୁଆ ଭାତ ହେଇଛି, ଆଜି ଆଉ ରୁଟି ହେଇନି। ତ ମଟନ୍କୁ ସମସ୍ତେ ଟିକେ ଅରୁଆ ଖାଇବା ପାଇଁ ଇଚ୍ଛା କଲେ, ତ ମୋତେ ବି ସହଜ ମଟନ୍ କରିବା, ସରି, ଅରୁଆ କରିବା।